ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନ ବିଷୟ ହେଉଛି ପରୀକ୍ଷା, ତାଡ଼ନା, କ୍ଲେଶ ବା ଯନ୍ତ୍ରଣା ବିଷୟରେ ଆଲୋଚନା କରିବା। ଯାକୁବ 1 ଅଧ୍ୟାୟ 2 ପଦ ଏବଂ 3 ପଦ ଅଧ୍ୟୟନ କରିବା। ଏ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଦ୍ୱିତୀୟ ପଦ ଅନୁସାରେ କହନ୍ତି ଯେ ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ, ଅର୍ଥାତ୍ ଏକ ପ୍ରକାର ପରୀକ୍ଷା ନୁହେଁ, ବହୁ ପ୍ରକାର ପରୀକ୍ଷା ଅଛି ଜଗତରେ। ଆତ୍ମିକ ପରୀକ୍ଷା, ଧର୍ମ ଜୀବନର ପରୀକ୍ଷା, ବୌଦ୍ଧିକ ଅଭିଳାଷର ପରୀକ୍ଷା, ଏହିପରି ଆମ୍ଭେମାନେ ଦେଖିପାରିବା। ତେବେ ଏଇ ପରୀକ୍ଷା, ଏଇ ତାଡ଼ନା, ଏଇ କ୍ଲେଶ ଯଦି ଆମ୍ଭମାନଙ୍କ ସମ୍ମୁଖରେ ଆସେ, ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯଦି ତାହା ଦେଇ ଆମ୍ଭେମାନେ ଗତି କରିବା, ତେବେ ଆମ୍ଭେମାନେ କେଉଁ ପ୍ରକାର ସ୍ୱଭାବ ଦେଖାଇବା ଆବଶ୍ୟକ, ତାହା ଆମ୍ଭେମାନେ ଜାଣିପାରିବା। 3 ପଦ ଅନୁସାରେ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ଯଦି ଆମେମାନେ ପରୀକ୍ଷାରେ ସାମ୍ନା କରୁଅଛୁ, ପରୀକ୍ଷା ଦେଇ ଗତି କରୁଅଛୁ, ତେବେ ସେଇ ଏକା ସମୟରେ ଆମ୍ଭେମାନେ ଆନନ୍ଦର ବିଷୟ ବୋଲି ମନେ କରିବା ଆବଶ୍ୟକ। ତେଣୁକରି ଯୀଶୁଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ ଯେତେବେଳେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ସେହି ସମୟରେ ଏହି କଥା କହିଲେ। ମାଥ୍ୟୁ 5 ଅଧ୍ୟାୟ 11 ପଦ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲସିତ ହୁଅ। ଏହି ସ୍ଥାନରେ ଆମ୍ଭେମାନେ ପାଇପାରିବା ଯେ ଯୀଶୁ ଆପଣା ଶ୍ରୋତାମାନଙ୍କୁ ସେ କହନ୍ତି ଯେ ଆନନ୍ଦ କରିବା ଆବଶ୍ୟକ, ଉଲ୍ଲସିତ ହେବା ଆବଶ୍ୟକ। ତେବେ ଏଇ ପ୍ରେରିତମାନେ ଯାହା ଶୁଣିଲେ, ତାହା ସେମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ପରୀକ୍ଷା, ତାଡ଼ନା, ଦୁଃଖ ଭୋଗ ଦେଇ ସେମାନେ ଗତି କଲେ, ସେହି ସମୟରେ ସେମାନେ ଦୁଃଖିତ ହେଲେ ନାହିଁ, ବରଂ ସେମାନେ ଆନନ୍ଦିତ ହେଲେ ବୋଲି ଆମେ ଦେଖିପାରିବା। ପ୍ରେରିତ 5 ଅଧ୍ୟାୟ 41 ପଦ, ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ସେମାନେ ସେହି ନାମ ସକାଶେ ଯେତେବେଳେ ପରୀକ୍ଷା, ଦୁଃଖ ଭୋଗ, ଅପମାନ ଭୋଗିଲେ, ସେ ସମୟରେ ସେମାନେ ବିଶେଷ ଆନନ୍ଦର ବିଷୟ ବୋଲି ମନେ କଲେ। କାହିଁକି ମନେ କଲେ, ତା ମାନେ ଦେଖିପାରିବା ଏହି ସ୍ଥାନରେ। ତେବେ ଯଦି ଆମ୍ଭେମାନେ କ୍ଲେଶ ଦେଇ ଯଦି ଗମନ କରିବା, ତାଡ଼ନା ଦେଇ ଯଦି ଗମନ କରିବା, ଦୁଃଖ ଦେଇ ଯଦି, ପରୀକ୍ଷା ଦେଇ ଯଦି ଆମମାନଙ୍କ ଜୀବନରେ ଗତି କରିବା, ତେବେ ସେହି ସମସ୍ୟାରେ, ସେହି ପରିସ୍ଥିତିରେ ଯଦି ବିଶେଷ ଆନନ୍ଦ ବୋଲି ମନେ କରିବା, ଧୈର୍ଯ୍ୟ ଧରି ରହିବା, ତେବେ କେଉଁ ପୁରସ୍କାର ପାଇବା ତାହା ଆମ୍ଭେମାନେ ଜାଣିପାରିବା। ଏହି ଯାକୁବ ପୁସ୍ତକ 1 ଅଧ୍ୟାୟ 12 ପଦ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ଅନ୍ୟ ବିଷୟଟି ମଧ୍ୟ ଦେଖିବା। ପ୍ରକାଶିତ 2 ଅଧ୍ୟାୟ 10 ପଦ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ଅର୍ଥାତ୍ ପରମେଶ୍ୱର ଆମକୁ ମୁକୁଟ ଦେବେ। ଆଉ ଅନ୍ୟ ବିଷୟ ଦେଖିବା, ଯାହା ଯୀଶୁ ନିଜେ କହିଛନ୍ତି ସେଇ ମାଥ୍ୟୁ 5 ଅଧ୍ୟାୟ 12 ପଦ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଆମ୍ଭେମାନେ ଏଇ ଦୁଇ ପଦରୁ ବ୍ୟାଖ୍ୟା ଆମ୍ଭେମାନେ ଜାଣିଲେ, ଯଦି ଆମେ କ୍ଲେଶ ଭୋଗ କରିବା ଖ୍ରୀଷ୍ଟଙ୍କ ନିମନ୍ତେ, ଅପମାନ ଯଦି ଭୋଗ କରିବା ଖ୍ରୀଷ୍ଟଙ୍କ ନିମନ୍ତେ, ଖ୍ରୀଷ୍ଟିଆନ ନିମନ୍ତେ ଯଦି ଆମ୍ଭେମାନେ ତାଡ଼ନା ଭୋଗ କରିବା, କ୍ଲେଶ ଭୋଗ କରିବା, ତେବେ ସେଇ କ୍ଲେଶ ଦେଇ ଯଦି ଆମମାନଙ୍କ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା, ତେବେ ପରମେଶ୍ୱର ଆମମାନଙ୍କ ନିମନ୍ତେ ପୁରସ୍କାର ଦେବେ, ଆମମାନଙ୍କ ନିମନ୍ତେ ଜୀବନ ରୂପ ମୁକୁଟ ଦେବେ ଆଉ ଆମ୍ଭମାନଙ୍କୁ ସମ୍ମାନ ଗୌରବ କରିବେ। ଏଥିରୁ ଆମ୍ଭେମାନେ ଜାଣିପାରିବା। କେତୋଟି ଉଦାହରଣ ଦେଖିଲେ, ଯୀଶୁ ମଧ୍ୟ ସେ ଅପମାନ ଯେଉଁ କ୍ଲେଶ ଭୋଗ କଲେ ଆଉ ତାହା ସେଇ ସକଳ ବିଷୟକୁ ସେ ତୁଚ୍ଛ ଜ୍ଞାନ କଲେ, ଯେପରି ସେ କ'ଣ ତାହାଙ୍କ ନିମନ୍ତେ ପୁରସ୍କାର ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କରିବେ। ଏ ପ୍ରେରିତମାନେ ମଧ୍ୟ ସେ ପ୍ରକାର ଅପମାନ ଗୁଡ଼ିକ ତୁଚ୍ଛ କଲେ, ଯେପରି ଭବିଷ୍ୟତରେ ସେମାନଙ୍କ ନିମନ୍ତେ ପୁରସ୍କାର ପାଇବେ। ଏହିପରି ବର୍ତ୍ତମାନ ଜୀବନରେ, ଅର୍ଥାତ୍ ଆମମାନେ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଆମ୍ଭେମାନେ ଅନେକ ତାଡ଼ନା ଆସିବ, ଅନେକ କ୍ଲେଶ ଆସିବ, ଆଉ ତାହାଙ୍କ ନାମ ସକାଶେ ବିଜାତିମାନଙ୍କ ଦ୍ୱାରା ମଧ୍ୟ ତାଡ଼ିତ ହେବାର ସମ୍ଭାବନା ଅଛି। ତହିଁରେ ଯଦି ଆମେମାନେ ଗତି କରି ଆମମାନଙ୍କ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ତେବେ ଈଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ପୁରସ୍କାର ଦେବେ। ଏହା ଆମ୍ଭମାନଙ୍କର ବିଶ୍ୱାସ, ଏହା ଆମମାନଙ୍କର ଭରସା। ସମସ୍ତଙ୍କୁ ନମସ୍କାର।